ହ୍ୟାଲୋ, ହାଇ ଗାଇସ୍, କେମିତି ଅଛନ୍ତି ସବୁ? ଭଲ ଥିବେ ଆଶା କରୁଛି। ମୁଁ ଆପଣମାନଙ୍କ ଶତ୍ରୁଘ୍ନ, ଆଉ ଗୋଟେ ନୂଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ମୁଁ ଆପଣମାନଙ୍କ ଶତ୍ରୁଘ୍ନ। ତ ଗାଇସ୍, ଦେଖିପାରୁଥିବେ ଭାଇ, ଦେଖନ୍ତୁ ଆଜି ବର୍ଷା ହେଉଛି ଏମିତି ମାନେ ଆଉ ଟୋଟାଲ୍ ଦେଖନ୍ତୁ ଭାଇ, ଆମ ଗାଁରେ କେମିତି ପାଣି ହେଇଛି। ତ ଭାଇ ଦେଖନ୍ତୁ, ବନ୍ୟା ହେଇଯାଇଛି। ଲୋକମାନେ ଯେଉଁ ରୋଇଥିଲେ, ତ ଚାଷ କରୁଥିଲେ ଲୋକମାନେ, ଦେଖନ୍ତୁ ମାନେ ଏରିଆଟାକୁ ଦେଖି ନିଅନ୍ତୁ ଭାଇମାନେ, କେମିତି ଦେଖନ୍ତୁ ପୁରା ଭସେଇ ମାନେ ପାଣି ମାନେ ବହୁତ। ଗାଇସ୍, ଦେଖନ୍ତୁ ଟୋଟାଲି ଭାଇ ମାନେ ପାଣି କେମିତି ହେଇଛି। ଆଉ ଦେଖନ୍ତୁ ବିଲ ଗୁଡ଼ା କେମିତି ପାଣି ହେଇଛି, ପୁରା ପାଣି ଭରପୁର ପୁରା ଏକବାରେ। ଡେଲି ବର୍ଷା ହେଉଛି ସାଙ୍ଗମାନେ, ଦେଖିପାରୁଥିବେ। ଆଜି 2 ଦିନ ହେଲାଣି ବର୍ଷା ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ବ୍ଲଗ୍ ନେଇକି ଆସୁଛି ସାଙ୍ଗମାନେ। ଆଉ ମୋ ଟିକେ ଆଖି ପ୍ରୋବ୍ଲେମ୍ ଅଛି ଭାଇ, ସେଥିପାଇଁ ବ୍ଲଗ୍ ମୁଁ ବନେଇ ପାରୁନି ଭାଇ। ସାରା ଦିନ ଶୋଇଛି ଆଜି, ତ ଦେହ ଟିକେ ଭଲ ଥିଲାନି। ତ ଗାଇସ୍, ଦେଖିପାରୁଥିବେ, ଆମଟା ହେଉଛି ଜଳେଶ୍ୱର ବ୍ଲକରେ, ଏଇଟା ହେଉଛି ରାଇବୁଣିଆ ପଞ୍ଚାୟତ। ତ ରାଇବୁଣିଆର ଦେଖନ୍ତୁ, ରାଇବୁଣିଆ ବିଲ ଗୁଡ଼ା କେମିତି ମାନେ ଦେଖନ୍ତୁ ପାଣି କେମିତି ହେଇଛି। ତ ଗାଇସ୍, ଦେଖିପାରୁଥିବେ। ଆଉ ଆପଣ ସବୁବେଳେ ନୂଆ ନୂଆ ବ୍ଲଗ୍ରେ ପହଞ୍ଚୁ ସାଙ୍ଗମାନେ। ଦେଖନ୍ତୁ ଆଉ ଏ ଗଡ଼ିଆରେ କେମିତି ମାନେ ପୋଖରୀଟାରେ କେମିତି ପାଣି ହେଇଛି ଦେଖନ୍ତୁ, ପୁରା ଫୁଲ୍ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ ଗାଇସ୍। ଆଉ ଆପଣମାନଙ୍କୁ ସବୁବେଳେ ବ୍ଲଗ୍ରେ ଦେଖାଉଛି ଭାଇମାନେ, କେମିତି ହାବା ଦେଉଛି, ପବନ ହେଉଛି ଦେଖିପାରୁଥିବେ। ତ ଆପଣମାନଙ୍କୁ ସୂଚନା ଦେଉଛି ଭାଇମାନେ। ତ ଗାଇସ୍, ଦେଖନ୍ତୁ କେମିତି ମାନେ ପାଣି ହେଇଛି ଏ ସାଇଡ଼୍ରେ। ଦେଖନ୍ତୁ ଭାଇ, ଟୋଟାଲି ଦେଖନ୍ତୁ ପୁରା ଏ ଏରିଆଟା ଦେଖନ୍ତୁ, ପାଣି ମାନେ ଅଲଗା ପ୍ରକାର ହେଇଯାଇଛି ଦେଖନ୍ତୁ ଭାଇମାନେ। ଆଉ ଏ ସାଇଡ଼୍ରେ ବି ଦେଖନ୍ତୁ ପାଣି, ଯେ ପଟେ ଚାହିଁବ ସିଆଡ଼େ ପାଣି ପୁରା ଭର୍ତ୍ତି, ଭରପୁର ପାଣି ହେଇଛି। ମାନେ ଏମିତି ବନ୍ୟା ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଲୋକ ଯେଉଁମାନେ ଚାଷ କରୁଥିଲେ ସବୁ ମାନେ ବୁଡ଼ି ଯାଇଛି, କ୍ଷତିଗ୍ରସ୍ତ ହେଇଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି କ୍ଷତି ହେଇଛି। ତ ଦେଖନ୍ତୁ, ଆଉ ଯଦି 4-5 ଦିନ, 2 ଦିନ ବର୍ଷା ହେବ, ଟୋଟାଲି ଭାଇ ଅବସ୍ଥା ରହିବନି। ତ ଦେଖନ୍ତୁ ଗାଁ ଦେଖି କେମିତି ପବନ ବର୍ଷା, ପୁରା ପବନ ହେଉନାହିଁ, ହାଲକା ହାଲକା ପବନ ହେଉଛି। ତ ଗାଇସ୍, ଦେଖିପାରୁଥିବେ ଭାଇମାନେ। ଆଉ ଦେଖନ୍ତୁ ମାନେ ଆମ ଏରିଆକୁ ଦେଖନ୍ତୁ, ରାଇବୁଣିଆଟା ଏରିଆରେ ତ ଦେଖନ୍ତୁ ବିଲ ସବୁ ଚାଷ କରୁଛନ୍ତି ଲୋକମାନେ, ତ ମାନେ ଭର୍ତ୍ତି ହେଇଛି ପାଣି। ଦେଖନ୍ତୁ ପଛକୁ ଚାହାନ୍ତୁ ଭାଇମାନେ, ଦେଖନ୍ତୁ ପଛରେ କେମିତି ଲୋକମାନେ ସେଠି ଦେଖନ୍ତୁ ବିଲରେ ଧରୁଛନ୍ତି ମାଛ ଧରିବା ପାଇଁ। ତ ଗାଇସ୍, ଦେଖିପାରୁଥିବେ ଭାଇମାନେ। ଆଉ ଆପଣଙ୍କ ସବୁ ତ ବ୍ଲଗ୍ ନେଇକି ଆସୁଛୁ। ଦେଖନ୍ତୁ ରାଇବୁଣିଆ ପଞ୍ଚାୟତରେ କେମିତି ଦେଖନ୍ତୁ, ମାନେ ରାଇବୁଣିଆ ବିଲରେ ଦେଖନ୍ତୁ କେମିତି ପୁରା ପାଣି ଭରପୁର ପୁରା। ଦେଖନ୍ତୁ ପୁରା, ଦେଖନ୍ତୁ ରାଇବୁଣିଆ ପଞ୍ଚାୟତ କେମିତି ପାଣି ଭରପୁର। ଏଇଟା ହେଉଛି ରାଇବୁଣିଆ ଏରିଆ। ତ ସାଙ୍ଗମାନେ ଦେଖିପାରୁଥିବେ ଭାଇମାନେ। ଆଉ ଆପଣ ସବୁ ବ୍ଲଗ୍ ଦେଖନ୍ତୁ ଭାଇମାନେ, ରୁହନ୍ତୁ ଆଉ ଆଗକୁ ଦେଖୁଛି। ଦେଖନ୍ତୁ କେମିତି ମାନେ ବିଲରେ ପାଣି ହେଇଛି ଭାଇମାନେ, ପୁରା ବୁଡ଼ି ଯାଇଛି ଦେଖନ୍ତୁ। ବର୍ଷା ବି ମାନେ ପ୍ରତିଦିନ ବର୍ଷା, 2 ଦିନ ହେଲାଣି ବର୍ଷା ହେଉଛି ସାଙ୍ଗମାନେ, ଦେଖିପାରୁଥିବେ। 2 ଦିନ ବର୍ଷାର ପାଣି ମାନେ ପ୍ରବଳ ପାଣି, ପ୍ରବଳ ପାଣି ବିଲରେ ଦେଖନ୍ତୁ। ପାଣି ପାଣି ହେଉଥିଲେ ଲୋକମାନେ, ପୁରା ପାଣି ଭରପୁର ପୁରା। ଲୋକମାନେ ଏବେ ମାଛ ଧରିବା ପାଇଁ ସବୁ ଚାହୁଁଛନ୍ତି। ଦେଖନ୍ତୁ ବିଲରେ କେମିତି ମାଛ ଧରୁଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଟା ବିଲରେ। ତ ଦେଖନ୍ତୁ ଗାଇସ୍, ଏଇଟା ବି ଦେଖନ୍ତୁ, ପୁରା ସେ ଏରିଆଟା ଦେଖନ୍ତୁ। ଏଇଟା ହେଉଛି ଆମର ମାନେ ଇଆଡ଼େ ଦେଖିଥିବେ ସାଙ୍ଗମାନେ। ଏଇଟା ଦେଖନ୍ତୁ, ଏଇଟା ରାଇବୁଣିଆ। ଦେଖନ୍ତୁ ପାଣି ପୁରା ଭରପୁର, ପାଣି ଭରପୁର। ସାଇଡ଼ରେ ଦେଖନ୍ତୁ ପାଣି ପୁରା ଭରପୁର ହେଇଯାଇଛି, ଯେମିତି ନଦୀ ଆସିଛି ସେମିତି ପୁରା। ଆଉ ନଦୀ ତ ଆସିବ ନିହାତି। ଆଉ ଦେଖିପାରୁଥିବେ ଗାଇସ୍। ଆଉ ଆପଣମାନେ ଭାଇ କମେଣ୍ଟରେ ଜଣେଇଦେବେ ଭାଇମାନେ, କେଉଁ କେଉଁ ଜିଲ୍ଲାରେ ଆପଣମାନେ ଅଛନ୍ତି। ତ ଆପଣମାନେ ଯଦି ଓଡ଼ିଶାରେ ହେଇଥିବେ, ଟିକେ କମେଣ୍ଟ ଜଣେଇଦେବେ ସାଙ୍ଗମାନେ। ତ ଦେଖନ୍ତୁ ଗାଇସ୍, କେମିତି ପାଣିରେ ଭାଇ ବାହାରିକି ଯାଉଛି ଆମ ପୁରା ଯେମିତି ବିଲ ମାନେ ବୁଡ଼ି ଯାଇଛି ହିଡ଼ ଫିଡ଼ ଦେଖିପାରୁଥିବେ। ସାଇଡ଼ରେ ଦେଖନ୍ତୁ, ଏ ସାଇଡ଼ରେ ଦେଖନ୍ତୁ, ମାନେ ପଡ଼ିଆ ଜମି ଗୁଡ଼ା ବି ମାନେ ବୁଡ଼ିକି ଅବସ୍ଥା ନାହିଁ। ଆଉ ଦେଖିପାରୁଥିବେ ଗାଇସ୍। ତ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓକୁ, ତ ଭାଇମାନେ ଫାଷ୍ଟ ଲାଷ୍ଟକୁ ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଭାଇମାନେ। ଆଉ ଆପଣ ଜାଣ ଯଦି ଓଡ଼ିଶାରେ ହେଇଥିବ, ଓଡ଼ିଶା ଟିକେ କମେଣ୍ଟ ଜଣେଇଦେବେ ଭାଇମାନେ। ତ ସବୁବେଳେ ନୂଆ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପହଞ୍ଚେଇବି। ତ ଗାଇସ୍, ଦେଖିପାରୁଥିବେ ଭାଇ କେମିତି ମାନେ ପ୍ରବଳ ବର୍ଷା ବି ହେଉଛି ସାଙ୍ଗମାନେ, ଦେଖିପାରୁଥିବେ ପ୍ରବଳ ବର୍ଷା। ଆଉ ଏପଟେ ପୁଣି ପାଣି ଦେଖନ୍ତୁ କେମିତି ବିଲ ଗୁଡ଼ାର ପାଣି କେମିତି ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ। ଆଉ ଆପଣଙ୍କ ସହ ନୂଆ ନୂଆ ବ୍ଲଗ୍ରେ ପହଞ୍ଚେଇବୁ ସାଙ୍ଗମାନେ। ଆଉ ଆପଣମାନେ ଯଦି କମେଣ୍ଟ କରିବେ ଭାଇ, ଆଉ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ତାଙ୍କୁ ବି ସବସ୍କ୍ରାଇବ୍ କରିବି, ତ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବି ସାଙ୍ଗମାନେ। ଗାଇସ୍, ତ ଦେଖିପାରୁଥିବେ କେମିତି ଦେଖନ୍ତୁ ଆମ ଏରିଆରେ କେମିତି ପାଣି ପୁରା ଭରପୁର ହେଇଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଭୟଙ୍କର ଲାଗୁଛି, ପୁରା ଏବାରେ ମସ୍ତ ଲାଗୁଛି ସାଙ୍ଗମାନେ, ଦେଖିପାରୁଥିବେ। ମାନେ କ୍ଷତି ବହୁତ ହେଇଗଲାଣି। ତ ଦେଖୁଥିବେ ଯେଉଁମାନେ ରୋଇଥିଲେ, ମାନେ ବିଲ ଯେଉଁ ଜମି ଚାଷ କରୁଥିଲେ ଲୋକମାନେ, ତ କ'ଣ ହଉ କରୁଛନ୍ତି କହିହେବନି। ଦେଖନ୍ତୁ ପାଣି ପୁରା ଭରପୁର, ଏବେ ପଚିକି ଅବସ୍ଥା ରହିବନି ଧାନ ଗଛ ଗୁଡ଼ା। ଦେଖିପାରୁଥିବେ ପ୍ରଥମେ ରୁଆ ଚାଲିଥିଲା। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ବର୍ଷା ବି ହେଉଛି। ଦେଖନ୍ତୁ ଏଇଟା ଦେଖନ୍ତୁ କେମିତି ବର୍ଷା ହେଉଛି ସାଙ୍ଗମାନେ, ଦେଖିପାରୁଥିବେ। ଦେଖନ୍ତୁ କେମିତି ପବନ ହେଉଛି ସାଙ୍ଗମାନେ, ଦେଖିପାରୁଥିବେ ପବନ କେମିତି। ତ ଗାଇସ୍, ଦେଖିପାରୁଥିବେ, ଦେଖନ୍ତୁ ଆମ ଏରିଆରେ ଏ ରାଇବୁଣିଆ ଦେଖନ୍ତୁ ଏରିଆରେ କେମିତି ମାନେ ପାଣି, ପ୍ରବଳ ପାଣି ପୁରା ଭର୍ତ୍ତି ହେଇଯାଇଛି ପୁରା ଏବାରେ, ପୁରା ପାଣି ମାନେ ଭରପୁର ପ୍ରକାର ହେଇଛି। ଆଉ ସିଆଡ଼େ ବି ଆସିଲେ ଲୋକମାନେ ସବୁ ମାଛ ଧରୁଛନ୍ତି ସେପଟ ସାଇଡ଼୍ରେ ଦେଖନ୍ତୁ। ଆଉ ଦେଖନ୍ତୁ ଗାଇସ୍, ସେପଟ ଦେଖନ୍ତୁ ପୁରା ମେଘ ଗୁଡ଼ା କେମିତି ଯାଉଛି ଦେଖିପାରୁଥିବେ ଗାଇସ୍। ଦେଖନ୍ତୁ, ଏଇ ଦେଖନ୍ତୁ ଗାଇସ୍।
ପାଣି ଏବେ। ତ ସାଙ୍ଗମାନେ ଦେଖିପାରୁଥିବେ। ଆଉ ଆପଣମାନେ ଦେଖନ୍ତୁ, ପଡ଼ିଆ ସାଇଡ଼୍ରେ ଆମର ଦେଖନ୍ତୁ, ଏ ପଡ଼ିଆ ସାଇଡ଼୍ରେ କେମିତି ପାଣି ହେଇଛି। ତ ଗାଇସ୍, ଦେଖିପାରୁଥିବେ। ଆଉ ଆପଣମାନେ ଟିକେ କମେଣ୍ଟରେ ଜଣାଇଦେବେ ସାଙ୍ଗମାନେ। ସବୁବେଳେ ନୂଆ ନୂଆ ବ୍ଲଗ୍ରେ ପହଞ୍ଚିବେ ସାଙ୍ଗମାନେ। ଏଇ ଦେଖନ୍ତୁ ଗାଇସ୍, ରହୁଛି ମାନେ କେମିତି ମାଛ ଧରୁଛି ଦେଖନ୍ତୁ। ତ ଦେଖିପାରୁଥିବେ, ଦେଖନ୍ତୁ ପାଣିରେ କେମିତି ମାନେ ଶାଗ ପଡ଼ିଥିଲା ସେ ପାଣି। ହଁ, ଦେଖନ୍ତୁ ଗାଇସ୍, ଏଠି ମାଛ ଗୋଟେ ପିଲାଟା ଦେଖନ୍ତୁ, ସେ ଭିତରେ ଘୁରି ବୁଲୁଛି ଏଠି। ଦେଖନ୍ତୁ ଗାଇସ୍, କମେଣ୍ଟରେ ଜଣାଇବେ ଭାଇମାନେ। ସବୁ ମାଛ ସବୁ ଧରୁଛନ୍ତି ଏ ସାଇଡ଼୍ରେ। ଦେଖନ୍ତୁ, ରାସ୍ତାରେ ପାଣି ପୁରା ଭର୍ତ୍ତି ହେଇଛି। ଦେଖନ୍ତୁ, ପଡ଼ିଆରେ ମାଛ ସବୁ ଧରୁଛନ୍ତି, ସବୁ ମୋରଳି ମାଛ ସବୁ ଧରୁଛନ୍ତି ସବୁ। ଦେଖିବେ, ରାସ୍ତା ଗୁଡ଼ା ବହୁତ ଖରାପ ହେଇଗଲାଣି, ବର୍ଷା ଡେଲି ହେଉଛି। ତ ଗାଇସ୍, ଦେଖିପାରୁଥିବେ, ଦେଖନ୍ତୁ ଗାଇସ୍, ରାସ୍ତା ଗୁଡ଼ା କେମିତି ଖରାପ ବି ହେଇଯାଇଛି। ଆଉ ସେ ସାଇଡ଼୍ରେ ବି ପାଣି ବହୁତ ଭରପୁର ପାଣି ଅଛି। ତ ଗାଇସ୍, ଦେଖିପାରୁଥିବେ, ତ ପାଣି ଯୁଆଡ଼େ ଚାହିଁବେ ପାଣି ଭର୍ତ୍ତି ହେଇଗଲେ। ଦେଖନ୍ତୁ, ସେ ସାଇଡ଼୍ରେ ଦେଖନ୍ତୁ, ପାଣି ଭରପୁର ପୁରା। ଦେଖନ୍ତୁ, ପାଣି ଯେ ପଟେ ଚାହିଁବେ ସେଇଟା ଭର୍ତ୍ତି ପୁରା। ଗାଁରେ ବହୁତ ପାଣି ହେଇଛି ଗାଇସ୍। ଆଉ ଦେଖନ୍ତୁ, ଆମ ଗାଁରେ କେମିତି କାଦୁଅ ହେଇ ରାସ୍ତା ହେଇଗଲା। ତ ଡେଲି ବର୍ଷା ସାଙ୍ଗମାନେ ଦେଖିପାରୁଥିବେ। ଆଉ ସାଇଡ଼୍ରେ ଦେଖନ୍ତୁ, ପାଣି ଏପଟ ସାଇଡ଼୍ରେ ଭର୍ତ୍ତି। ଏଇଟା ହେଉଛି କେମ୍ସାଇ ପଞ୍ଚାୟତ, ଦେଖିପାରୁଥିବେ ଗାଇସ୍। ଆଉ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ, ଆଉ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଦେଖା କରିବି। ଜୟ ଜଗନ୍ନାଥ।